ଆମର 30ରୁ 35 ଲକ୍ଷ ଟଙ୍କା ଭିତରେ।
ମେଢ଼ଟା କେମିତି ହେଇଛି? ଭଲ ହେଇଛି ନା? ଆଚ୍ଛା।
ଜୟ ମା ଦୁର୍ଗେ।
ଆଜ୍ଞା।
ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣେ।
ଏଣ୍ଟ୍ରି ଗେଟ୍ କିଛି ଏମିତି ରହିବ, ଦେଖନ୍ତୁ, ପୁରା ଏକୁରେଟ୍ ରାମ ମନ୍ଦିର। ଭଲ ଲାଗିଛି ନା? ଆଚ୍ଛା। ମାଉସୀ, ଭଲ ହେଇଛି ନା ମେଢ଼ଟା?
ଆଦିବାସୀ ଢାଞ୍ଚାରେ ହେଇଛି।
ହଁ, କିସ ଧରିଲୁ ଲେବୁ? ଲଙ୍କା ଚପ ନା? ଏଇଟା କିଛି ଏଇଭଳିଆ ଭ୍ୟୁ ରହିବ ରାମ ମନ୍ଦିରର। ଆପଣଙ୍କୁ ଆମେ ତିନିଟା ମେଢ଼ ଦେଖେଇଲୁ ବାରିପଦାରେ। କେତେ କ'ଣ ମେମ୍ବର ଅଛନ୍ତି? 150 ଉପରେ ହେବେ ନା?
ମେମ୍ବର ପାଖାପାଖି ହେଇଯିବେ ଆମର 50 ଜଣ।
ଏଇଠି ରହିବ ଆମର ବାମ୍ବୁ ଚିକେନ। କାର୍ଯ୍ୟକ୍ରମ କେତେ ଦିନ ଅଛି ମାଙ୍କର? 5 ଦିନ ହବ ନା? ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛି ତଖତପୁର। କେମିତି ଲାଗିଲା ଭାଇ ମେଢ଼ଟା? Welcome ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ଆଜି ଆମେ ଅଛେ ବାରିପଦାରେ ରହିଛି ଯେଉଁ ବୁଢ଼ାବଳଙ୍ଗ ବ୍ରିଜ୍, ବାଲେଶ୍ୱରରୁ ଆମେ ବାରିପଦା ଆଜି ପହଞ୍ଚି ଯାଇଛେ। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ବାଲେଶ୍ୱରରେ କେମିତି ଦୁର୍ଗା ପୂଜା ଧୁମଧାମରେ ପାଳନ ହେଉଥିଲା, ସବୁ ମେଢ଼ ଆପଣଙ୍କୁ ଆମେ ଦେଖେଇଥିଲେ। କିନ୍ତୁ ବାରିପଦାରେ ବର୍ତ୍ତମାନ ତିନିଟା ମେଢ଼ ପୁରା ଭାଇରାଲ ହେଉଛି, ଆଉ ସେଇ ତିନିଟା ମେଢ଼କୁ ଆପଣଙ୍କୁ ଆମେ ପୁରା ପ୍ରାର୍ଥନା ଭାବରେ ଦେଖେଇବା। ଆଉ ଆଜି ମୋ ସହିତ ଅଛନ୍ତି ବୁଲା ଭାଇ ଅଛି, ଆଉ ଆମର ଆପଣଙ୍କର ଅତି ପରିଚିତ ଲିପୁ ଅଛି, ଯିଏକି କ୍ୟାମେରା ଧରିଛି, ଆଉ ମୁଁ ତ ଆପଣଙ୍କର ଆଶିଷ। ତ ଆମେ ତିନି ଜଣ ଆଜି ବାରିପଦା ପୁରା ଘାଣ୍ଟି ଦେବୁ ନା କ'ଣ ବୁଲା ଭାଇ? ଘାଣ୍ଟି ଦେବା। ଆଉ ଦୁର୍ଗା ପୂଜା ମାର୍କେଟ କେମିତି କ'ଣ ଅଛି, ଆଉ ଲୋକ ଭିଡ଼, ଆଉ ତା ସହିତ ଯୋଉ ରହିଛି ମେଢ଼, ସେସବୁକୁ ପୁରା ପୁରା ଭଲ ଭାବରେ ଦେଖେଇବା। ସାଙ୍ଗମାନେ, ବାରିପଦାରେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଟକ୍ସିକ୍ ପଏଣ୍ଟ ବିଏଲ୍ଏସ୍କୁ ଫଲୋ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇମାନେ, ବର୍ତ୍ତମାନ ଆମେ ତୁଳସୀ ଚଉରାରେ ଥିବା ଯେଉଁ ଆମର ରହିଛି ରାମ ମନ୍ଦିର ଷ୍ଟାଇଲର ଯେଉଁ ମେଢ଼ ରହିଛି ମା ଦୁର୍ଗାଙ୍କର, ଆଉ ସେଇ ଜାଗାରେ ଆମେ ପହଞ୍ଚି ଯାଇଛେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛେ ତୁଳସୀ ଚଉରାରେ, ଆଉ ଏଠି କିଭଳିଆ ଭିଡ଼ ଅଛି ଦେଖନ୍ତୁ, ଆଉ ମନ୍ଦିର ଭଳିଆ ଟିକେ ଦେଖନ୍ତୁ। ତ କିଭଳିଆ ସବୁ ଲୋକ ଅଛନ୍ତି ଟିକେ ଦେଖନ୍ତୁ ମୋ ପଛରେ। ତ ଏଇଟା କିଛି ଏଇଭଳିଆ ଭ୍ୟୁ ରହିବ ରାମ ମନ୍ଦିରର। ତ ଭିତରକୁ ଚାଲନ୍ତୁ, ଭିତରେ ଦେଖେଇବା ତାର କାରୁକାର୍ଯ୍ୟ କେମିତି କ'ଣ ରହିଛି। ତ ସାଙ୍ଗମାନେ, ଆମର ରାମ ମନ୍ଦିରର ଏଣ୍ଟ୍ରି ଗେଟ୍ କିଛି ଏମିତି ରହିବ, ଦେଖନ୍ତୁ, ପୁରା ଏକୁରେଟ୍ ରାମ ମନ୍ଦିର। ଆଉ ରାମ ମନ୍ଦିର ମେଢ଼ ସିନା ରହିଛି, କିନ୍ତୁ ଭିତରେ ଅଛନ୍ତି ମା ଦୁର୍ଗା ଆମର। ତ ଚାଲନ୍ତୁ ଯିବା ଭିତରକୁ। ତ ଲୋକ ସବୁ ଏକ୍ସାଇଟମେଣ୍ଟ ଅଛନ୍ତି, ସବୁ ଫଟୋ ଉଠାଉଛନ୍ତି। ଆଉ କାଲିଠାରୁ ତ ଆଜି ଅଧିକ ଭିଡ଼ ଅଛି ଏ ଜାଗାରେ। ଲିପୁ, ରାମ ମନ୍ଦିର କେମିତି କ'ଣ ଲାଗୁଛି କହ? ପୁରା ଏକୁରେଟ୍ ରାମ ମନ୍ଦିର ଭଳିଆ ହେଇଛି ନା? ଆଚ୍ଛା ବୁଲାଇ, ଅନୁମାନ କେତେ ଲୋକ ହେବେ ଏଠି ସବୁ ଅଛନ୍ତି ବାହାରେ ଭିତରେ?
ତ ବାହାରେ ଭିତରେ ମିଶିକି 2000 ଖଣ୍ଡେ ଲୋକ ହେବେ।
ଅଧିକ ହେଇ ବି ହେଇପାରନ୍ତି ନା କ'ଣ? ଆଚ୍ଛା, ଏଇ ସବୁ ରହିଛି, ମୁଁ କାରୁକାର୍ଯ୍ୟ କେମିତି କ'ଣ ଲାଗୁଛି କହ?
ବହୁତ ସୁନ୍ଦର।
ସାଙ୍ଗମାନେ, ଆମ ପାଖରେ ନନା ଏଇଠି ଅଛନ୍ତି। ନନା, ଆମର ଏଇ ଯେଉଁ ରହିଛି ତୁଳସୀ ଚଉରା ଯେଉଁ ଜାଗାରେ ଆମର ହେଇଛି ମନ୍ଦିର ଭଳିଆ ସବୁ ମେଢ଼ ହେଇଛି, ଆପଣଙ୍କର ଏଇଟା ଆମର ନାଁଟା କ'ଣ ଆଗେ କହିଦିଅନ୍ତୁ। ଆମର ଯେଉଁ ରହିଛି ଆପଣଙ୍କର ମେଢ଼ର ନାଁଟା କ'ଣ କହିଦିଅନ୍ତୁ।
ଜୟ ମା ଦୁର୍ଗେ।
ଆଜ୍ଞା।
ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣେ ସର୍ବସାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜି ଏହି ପବିତ୍ର ଶରତକାଳୀନ ଶାରଦୀୟ ପୂଜା, ଆଜି ମହାନବମୀର ଦିନାତ୍ମକ। ଏହି ଦିନାତ୍ମକରେ ଏଠି ବାରିପଦା ତୁଳସୀ ଚଉରାରେ ମାଙ୍କର ପୂଜା ଆଜି ଅନୁଷ୍ଠିତ, ସାର୍ବଜନୀନ ଅନୁଷ୍ଠାନରେ ପୂଜା ଅନୁଷ୍ଠିତ ହେଉଅଛି।
କେତେ ଦିନ କ'ଣ କାର୍ଯ୍ୟକ୍ରମ ଚାଲିବ?
ଏ କାର୍ଯ୍ୟକ୍ରମ ତାଙ୍କର 7-8 ଦିନ ଯାଇକି 8 ତାରିଖ ପର୍ଯ୍ୟନ୍ତ, ଯାହା ଆମେ ତ ଶୁଣିଛୁ, ତାଙ୍କର ମାନେ ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନେ ଆମକୁ ଏ ବିଷୟରେ ଆଲୋଚନା କରିଛନ୍ତି ଯେ 8 ତାରିଖ ପର୍ଯ୍ୟନ୍ତ ତାଙ୍କର ଏ ମେଢ଼ଟି ରହିବ ଆଉ ଏବଂ ତୋରଣ ରହିବ, ମେଢ଼ ରହିବ।
ମେମ୍ବର ଅନୁମାନ କେତେ କ'ଣ ମେମ୍ବର ରହିଛନ୍ତି ଆପଣଙ୍କର? ଏଇ ସବୁ କ୍ଲବ ରହିଛି, କେତେ କ'ଣ ମେମ୍ବର?
100 ଏଭବ ହେବେ।
100 ଏବଭ ହେବେ ନା? ଆଚ୍ଛା, ଠିକ୍ ଅଛି। ଆଉ ଲୋକ ତ ବହୁତ ଆସିଛନ୍ତି କାଲିଠାରୁ, ଆଜି ଅଧିକ ଲୋକ ଅଛନ୍ତି ନା କାଲି ଅଧିକ ଲୋକ ଥିଲେ?
ଆପଣଙ୍କର କାଲି, ଗତକାଲି ନୁହେଁ ଆଜ୍ଞା, ଆପଣଙ୍କର ସପ୍ତମୀ ପାଖରୁ, ସପ୍ତମୀ ପାଖରୁ ଆପଣଙ୍କର ଲୋକର ସମାଗମ ମାନେ ମେଢ଼ରେ ହୋଇଅଛି। ସପ୍ତମୀ, ଅଷ୍ଟମୀ, ଗତ ବି କାଲି ଆପଣଙ୍କର ପ୍ରବଳ ମାତ୍ରାରେ ଲୋକ, ଆଉ ସୋରିଷ ବୁଣିଲେ ବି ତଳେ ପଡ଼ିବ।
ପଡ଼ିବନି, ସେଇଭଳିଆ ଆମେ ଦେଖୁଥିଲେ ସେଇ ଜିନିଷଟା, ମାନେ ଲୋକ ଏବେ ବି ତ ପୁରା ପୁରା ଭର୍ତ୍ତି ହେଇକି ଅଛନ୍ତି।
ସକାଳୁଠୁ ଆଜ୍ଞା ପ୍ରବଳ ଲୋକ ହେଉଛି ମେଢ଼କୁ।
ଲୋକ ସବୁ ବାଲେଶ୍ୱର, ଭଦ୍ରକ, ଏସବୁ ଦୂର ଦୂରରୁ ସବୁ ଆସୁଛନ୍ତି ଲୋକ।
ଦୂର ଦୂରାନ୍ତ ଆଜ୍ଞା, ବାଲେଶ୍ୱର, ଭଦ୍ରକ କ'ଣ ଆଜ୍ଞା, ଅନ୍ୟ ଡିଷ୍ଟ୍ରିକ୍ଟରୁ
ସବୁ ଆସୁଛନ୍ତି। ହଁ।
ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛୁ।
ଆଚ୍ଛା ନନା, ଆପଣଙ୍କ ନାଁଟା କ'ଣ ଟିକେ କହିଦିଅନ୍ତୁ।
ମୋ ନାଁ ହେଉଛି ପଣ୍ଡିତ ମୃତ୍ୟୁଞ୍ଜୟ ଦୀକ୍ଷିତ।
ଆଚ୍ଛା।
ମୁଁ ବେତନଟି ଅଞ୍ଚଳର ବ୍ରାହ୍ମଣ।
ଆଚ୍ଛା, ବେତନଟି ଆପଣଙ୍କର।
ଦୀର୍ଘ 15 ବର୍ଷ ହେଲା ମୋ ମାଙ୍କ ପୀଠକୁ ଆସିକି ପୂଜା କରୁଅଛି।
ଆଚ୍ଛା, ଲୋକ ସବୁ ବାଲେଶ୍ୱର, ଭଦ୍ରକ ଆଉ ମୟୂରଭଞ୍ଜ ସବୁଆଡ଼ୁ ଲୋକ ସବୁ ଆସୁଛନ୍ତି। ଭାଇମାନେ, ନନା ତ ସବୁ କିଛି ବ୍ୟାଖ୍ୟା କରି କହିଲେ, ମେଢ଼ର ସବୁ ଯେଉଁ ମେମ୍ବର ସଂଖ୍ୟା ଆଉ ଯାହା ସବୁ ହାଇଟ୍ ହଉ କି ଯାହା ସବୁ ବିଷୟରେ ସବୁ ନନା କହିଲେ। ତ 50 ଟଙ୍କା ଟିକେଟ୍ ନା? ଆଚ୍ଛା, ବଡ଼ ତ ବସିପାରିବେନି ଆଉ।
ବଡ଼ ସେଟାରେ ବସିବେ।
ହଁ, ବଡ଼, ଠିକ୍ ଅଛି, ଠିକ୍ ଅଛି। ଏଟା କେତେ ସମୟ କ'ଣ, ମାନେ ଥରେ କେତେ ସମୟ କ'ଣ ଘୁରୁଛନ୍ତି ଥରେ? ଆଜ୍ଞା, ମାନେ 30 ଥର ବୁଲିବ ନା? ତ ଭାଇ, ଇଏ ରହିଲା ଆମର ବଡ଼ ଲୋକ ଆଉ ଛୋଟ ଲୋକ 2 ଟଙ୍କା ଟ୍ରେନ୍ ରହିଲା। ଆଉ ଏଠି ବି ଟିକେଟ୍ ପ୍ରାଇସ୍ 50 ଟଙ୍କା ଅଛି। ଏଠି ଛୋଟ ଛୁଆଙ୍କ ପାଇଁ ରହିଲା ଇଏ ଝୋଲା। ତ ସାଙ୍ଗମାନେ, ନେକ୍ସଟ ଆମର ରହିବ ଏଇସବୁ ରହିଛି ୱାଟର ଆକ୍ଟିଭିଟି। ତ ଏଠି ଟିକେଟ୍ କେତେ ଅଛି ମଉସା? 50। ଆଚ୍ଛା, ତ ଇଏ ସବୁ ରହିଲା ମୋମୋ ଦୋକାନ ଏବଂ ତାପରେ ରହିଲା ଏ ରହିଲା ମଥୁରା କେକ୍। ତ ଭାଇମାନେ, ବର୍ତ୍ତମାନ ଭିଉଟା ଆପଣମାନେ ଦେଖନ୍ତୁ, ତୁଳସୀ ଚଉରାରେ ଯେଉଁ ରହିଛି ତାର ସବୁ ଗ୍ରାଉଣ୍ଡଟା, ତ କିଭଳିଆ ମନ୍ଦିରଟା ଭିଉଟା ଆସୁଛି ଟିକେ ଦେଖନ୍ତୁ। ଆଉ ଏଠି ବିଭିନ୍ନ ପ୍ରକାର ଖାଇବା ଦୋକାନ ହେଉ କିମ୍ବା ଛୋଟ ଛୁଆଙ୍କର ମାନେ ଖେଳିବା ଆକ୍ଟିଭିଟି ହେଉ କିମ୍ବା ତା ସହିତ ଯେଉଁ ଫାଷ୍ଟ ଫୁଡ଼ ଆଇଟମ୍ ହେଉ ଆଉ ଘର ବ୍ୟବହୃତ ସାମଗ୍ରୀ, ବାଉଁଶ ଚିକେନ୍, ସବୁକିଛି ଏ ଜାଗାରେ ରହିଛି। ଭାଇମାନେ ଦେଖନ୍ତୁ, ଏଇଠି ରହିବ ଆମର ବାମ୍ବୁ ଚିକେନ୍। ଆଉ ଏଟାର ପ୍ରାଇସ୍ ରହିଛି ହାଫ୍ଟା 100, ଫୁଲ୍ଟା 200 ରହିବ। କବାବ ଆଇଟମ୍ ରହିବ ପୁରା ଏପଟ ଷ୍ଟଲ୍ଟା ପୁରା କବାବ ଆଇଟମ୍ ଦେଖନ୍ତୁ। ତ ଏପଟେ ରହିବ ଆମର ବ୍ରେଡ଼୍ ରହିବ। ତ ପୁରା ହେଭି ଆମାଉଣ୍ଟର ଏଠି ଚାଲିଛି ମେଳା। ଦୁର୍ଗା ପୂଜା ତ ମେଢ଼ ତ ଇଣ୍ଟରେଷ୍ଟିଂ ଅଛି, ତାକୁ ଛାଡ଼ିଦେଲେ ଆମର ମେଳାରେ ଲୋକ ସବୁ ଏନ୍ଜୟ କରୁଛନ୍ତି। ଦେଖନ୍ତୁ କିଭଳିଆ ଲୋକ। ବର୍ତ୍ତମାନ ଆପଣମାନେ ବୁଲିଲେ ଯେଉଁ ତୁଳସୀ ଚଉରାରେ ରହିଛି ଆମର ରାମ ମନ୍ଦିର ମେଢ଼। ତ ବୁଲାଇ ନେକ୍ସଟ ଆମେ କୋଉଟା ଯିବା? ଆମର କୋଉଟା ରହିଛି? ତକତପୁର। ତ ତକତପୁରରେ ଯେଉଁ ମେଢ଼ ରହିଛି ସେଇଠିକି ଆମେ ବର୍ତ୍ତମାନ ଯିବା। ତାହେଲେ ବୋଲେ ଆଗେଇବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛେ ତକତପୁରର ଯେଉଁ ବାରିପଦା ରହିଛି ତକତପୁର। ତ ଯେଉଁ ଭାଇମାନେ ଆମର ଆଦିବାସୀ କଳା ସଂସ୍କୃତିକୁ ଭଲ ପାଉଥିବେ ଆଉ ସେଇ ସବୁ ଯେଉଁ ତାଙ୍କର ଆଦିବାସୀମାନଙ୍କର ସବୁ ରହୁଛି ହାତ ତିଆରି ଜିନିଷ, ସେସବୁ ଜିନିଷକୁ ଦେଖିକି ଗୋଟେ ମେଢ଼ ଦେଖିବା ପାଇଁ ଚାହୁଁଥିବେ, ତ ସମସ୍ତେ ତକତପୁର ଆସନ୍ତୁ। ତ ଲିପୁ, ଆଗେଇବା, ତକତପୁରରେ କେମିତି କ'ଣ ମେଢ଼ ରହିଛି ଆଦିବାସୀ କଳା ସଂସ୍କୃତିକୁ ନେଇକି ଲୋକମାନଙ୍କୁ ଦେଖେଇବା। ଆସନ୍ତୁ। ମାନେ ବର୍ତ୍ତମାନ ଆମେ ତକତପୁର ସେଇ ମେଢ଼ ପାଖରେ ପହଞ୍ଚି ଯାଇଛେ, ଯେଉଁଟାକି ମୋଷ୍ଟ ଭାଇରାଲ ପ୍ଲେସ୍। ଆଉ ସେଠି କେବଳ ତାଳ ବର୍ଡରରେ ମାନେ ହେଇଛି ସବୁ ମେଢ଼ଟା ତାଳ ବର୍ଡରରେ ହେଇଛି। ଆଉ ଲୋକ ସଂଖ୍ୟା ଟିକେ ଆପଣମାନଙ୍କୁ ମୁଁ ଦେଖେଇବି କିଭଳିଆ ଲୋକ ଅଛନ୍ତି, ତାପରେ ଆପଣ ଜାଣିପାରିବେ କିଭଳିଆ ମାନେ ଏଇଟା ଲୋକ ଅଛନ୍ତି ଏ ଜାଗାଟା। ଦେଖନ୍ତୁ, ମାନେ ଲୋକ ପୁରା ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଆଖି ପାଉଛି ଲୋକ ଅଛନ୍ତି ପୁରା। ତ ଚାଲନ୍ତୁ ଆମେ ଭିତରକୁ ଯିବା, କେମିତି କ'ଣ ସବୁ କିଛି ଏଠି ମାନେ ସବୁ ମାନେ ଆମର ଆଦିବାସୀ କଳା ସଂସ୍କୃତିକୁ ବଢ଼ାଇବା ପାଇଁ ଏସବୁ ଜିନିଷ ତିଆରି କରାହେଇଛି। ଦେଖନ୍ତୁ, ମୟୂରଭଞ୍ଜର ମାନେ ମୟୂରଭଞ୍ଜ ଯେଉଁଥିପାଇଁ ଫେମସ୍। ଦେଖନ୍ତୁ, ଏଠି ରହିଛି ସବୁ ମୂର୍ତ୍ତି ଭଳିଆ ତିଆରି ହେଇଛି ସବୁ। ଆଉ ଆଗକୁ ମଧ୍ୟ ଯିବା, ଭିତରେ ଦେଖିବା କେମିତି କ'ଣ ରହିଛି ମେଢ଼ଟା। ତ ଭାଇମାନେ ଦେଖନ୍ତୁ, ଏଇ ଜାଗା ଟିକେ ଦେଖନ୍ତୁ କିଭଳିଆ ମାନେ ତାଳ ବର୍ଡରରେ ସବୁ ମାଛ କୃତି ମାନେ ସବୁ ମୂର୍ତ୍ତି ଭଳିଆ ସବୁ ତିଆରି କରାହେଇଛି। ଦେଖନ୍ତୁ, ସବୁ ମାନେ ଆମର ଆଦିବାସୀ କଳା ସଂସ୍କୃତିକୁ ବଢ଼ାଇବା ପାଇଁ ଏସବୁ ତିଆରି ହେଇଛି। ତ ସାଙ୍ଗମାନେ, ଏଇଟା ରହିବ ଆମର ଏଣ୍ଟ୍ରି ଗେଟ୍। ତ ଭାଇମାନେ ଦେଖନ୍ତୁ, ଏସବୁ କଇଁଥ ଭଳିଆ ସବୁ ରହିଛି, କିନ୍ତୁ ଏଇଟା କଇଁଥ ନୁହଁ, ଏଇଟା କାଠରେ ସବୁ ତିଆରି ହେଇଛି। ଆଦିବାସୀର ମାନଙ୍କର ଯେଉଁ କଳା ସଂସ୍କୃତି ରହିଛି, ସେ ସବୁ ଜିନିଷକୁ ବ୍ୟବହାର କରି ଏ ଜାଗାକୁ ସଜା ହେଇଛି। ଏଇଟା ଗୋଟେ ୟୁନିକ୍ ଜିନିଷ ହେଇଛି ଏଥର ବାରିପଦାରେ। ଯେମିତିକି କହିଥିଲେ ତୁଳସୀ ଚଉରା ପରେ ଏ ରହିଲା ଆମର ତଖତପୁରର ମେଢ଼, ଆଉ ସାମ୍ନାରେ ରହିବେ ମା ଦୁର୍ଗା ଅଛନ୍ତି ସାମ୍ନାରେ। ଏଇଟା ଗୋଟେ ୟୁନିକ୍ ହେଇଛି ଜାଗାଟା ନା?
ଏକଦମ ସୁନ୍ଦର ଲାଗୁଛି।
ଠିକ୍ ଅଛି, ଚାଲ।
ତ ଭାଇମାନେ ଟିକେ ଖାଲି ଦେଖନ୍ତୁ, ତା ଭିତର ଦୃଶ୍ୟଟା ଦେଖନ୍ତୁ। ଏଠୁ ମାନେ ଥରେ ଆସିଲା ମାନେ ଆଉ ଯିବା ପାଇଁ ଇଚ୍ଛା ହବନି, ଏଭଳିଆ ମାନେ ହେଇଛି ଏ ଜାଗାଟା। ମାନେ ଲୋକ ବହୁତ ଦୂରରୁ ଆସୁଛନ୍ତି। କମିଟି ନାଁଟା କ'ଣ କୁହନ୍ତୁ? ଆଚ୍ଛା, କେତେ କ'ଣ ମେମ୍ବର ଅଛନ୍ତି? 150 ଉପରେ ହେବେ ନା? ଆଉ କେତେ ଦିନ କ'ଣ ପୂଜା ହବ ଏଠି?
ପୂଜା ଆମର ଆଜି ନବମୀ ପୂଜା ହେଉଛି।
ଆଚ୍ଛା।
କାଲିକି ଦଶହରା ପୂଜା ରହିବ।
ଆଉ
ତାପରେ ବି ମେଢ଼ ରହିବ ଆମର 12 ତାରିଖ ପର୍ଯ୍ୟନ୍ତ।
ଆଉ ଲୋକ ତ ବହୁତ ଦୂରରୁ ଆସୁଛନ୍ତି, ବହୁତ ଭିଡ଼ ହଉଛି ଏଠି। ଆପଣଙ୍କ ନାଁଟା ନନା କହିଦିଅନ୍ତୁ।
ପଣ୍ଡିତ ଜନ୍ମଜୟ ତ୍ରିପାଠୀ।
ଠିକ ଅଛି, ତକତପୁର। ଠିକ ଅଛି। ତ ଭାଇମାନେ, ଏମିତି କିଛି ଥିଲା ଆମର ତକତପୁର। କିଛି କହିବେନି, ଆମେ ଭିଡ଼ିଓ ଦିନ କ'ଣ ପୂଜା ହବ, ମାନେ କାର୍ଯ୍ୟକ୍ରମ କେତେ ଦିନ ଅଛି ମାଙ୍କର? 5 ଦିନ ହବ ନା? ଆଚ୍ଛା। କଣ ଲାଗିଲା? ବହୁତ ଭିଡ଼ ଦେଖିପାରୁଥିବେ, ମାନେ ଭିଡ଼ ତ ମାନେ ନ କହିଲେ ସରେ, ମାନେ ବହୁତ। କିଛି ଏମିତି ଥିଲା ତକତପୁରର ଯୋଉ ରହିଛି ଗୋଟେ ୟୁନିକ୍ ମେଢ଼, ମାନେ ଆଦିବାସୀ କଳାକୃତିକୁ ବଞ୍ଚାଇ ରଖିବା ପାଇଁ ଏଇ ମେଢ଼ଟା ତିଆରି ହେଇଛି। ଆଉ ବହୁତ ଲୋକ ଆସିଛନ୍ତି, ପଛ ଦେଖିପାରୁଥିବେ। ମାନେ ଏଇଟା ଆମର ଥିଲା ତକତପୁରର ଯୋଉ ଆମର ଆଦିବାସୀ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସେ ମେଢ଼ଟା। ତ ଆଦିବାସୀ କଳା ମାନେ କଳା ସଂସ୍କୃତିର ଯାହା ଯାହା ସବୁ ଜିନିଷ ଅଛି, ସେ ସବୁକୁ ନେଇକି ଏଇ ମେଢ଼ଟା ତିଆରି ହେଇଛି। ତ ନେକ୍ସଟ ଚାଲନ୍ତୁ, ଆମର ଯୋଉ ମେଢ଼ଟା ଆମେ କହିଥିଲେ ସେ ଜାଗାକୁ ଯିବା। ତ ଯିବା ଭାଇ, ଚାଲନ୍ତୁ।
ଯିବା।
ମେଢ଼ଟା କେମିତି ଲାଗିଲା? ଭଲ ଲାଗିଛି ନା?
ଭଲ ଲାଗିଲା।
ଆଚ୍ଛା। ମାଉସୀ, ଭଲ ହେଇଛି ନା ମେଢ଼ଟା?
ଆଦିବାସୀ ଢାଞ୍ଚାରେ ହେଇଛି।
ହଁ, ଆଚ୍ଛା। କେମିତି ଲାଗିଲା ମଉସା ମେଢ଼ଟା? ମେଢ଼ଟା କେମିତି ଲାଗିଲା ମେଢ଼ଟା?
ବହୁତ ବଢ଼ିଆ।
ଭଲ ହେଇଛି ନା? ଆଚ୍ଛା। ମେଢ଼ଟା ଭାଇ କେମିତି ଲାଗିଲା? ମେଢ଼ଟା କେମିତି ହେଇଛି? ଭଲ ହେଇଛି ନା? ଆଚ୍ଛା। କେମିତି ଲାଗିଲା ଭାଇ ମେଢ଼ଟା?
ଭଲ ଲାଗିଲା।
ମେଢ଼ ବଢ଼ିଆ ଚାଙ୍ଗା।
ଏମାନେ ବି ମାନେ ର୍ୟାଣ୍ଡମ ଲୋକ। ବ୍ୟୁଟିଫୁଲ। ଚାଲ, ଏଇଟା ରହିବ ତକତପୁରର ଯୋଉ ମେନ୍ ରୋଡଟା, ଆଉ ପୁରା ତ ଯାତ୍ରା ଭଳି ଲୋକ। ଏଇଟା ତାଙ୍କର ରହିଲା କମ୍ୟୁନିଟି ସେଣ୍ଟର। ବର୍ତ୍ତମାନ ମୁଁ ଅଛି ତକତପୁରର ଯୋଉ ତାଙ୍କର କମ୍ୟୁନିଟି ସେଣ୍ଟର ଅଛି, ତ କିଛି ଆସନ୍ତୁ କଥା ହେବା ତାଙ୍କ ସହିତ। ଭାଇ, ଏଇ ଆପଣଙ୍କର କମ୍ୟୁନିଟି ମେମ୍ବରରେ ମାନେ କେତେ କ'ଣ ମେମ୍ବର ଅଛନ୍ତି ଆପଣଙ୍କର?
ମେମ୍ବର ପାଖାପାଖି ହେଇଯିବେ ଆମର 50 ଜଣ।
ଆଉ ଏଇଟା କେତେ କ'ଣ ବଜେଟ ମାନେ ହେଇଛି ମେଢ଼ଟା?
ବଜେଟ୍ ପାଖାପାଖି ଆମର 30ରୁ 35 ଲକ୍ଷ ଟଙ୍କା ଭିତରେ
ଆସିଛି। ଆଚ୍ଛା, ଏସବୁ ମାନେ ଆଦିବାସୀ କଳା ସଂସ୍କୃତି ବଜାୟ ରଖିବା ପାଇଁ ଏସବୁ ବୋଧେ ପ୍ରାୟ କରିଛନ୍ତି। ଆଚ୍ଛା, ସବୁ ଏ ଯୋଉ ହେଇଛି ମାନେ ତିଆରି ହେଇଛି ଜିନିଷଟା ସବୁ ମାନେ କୋଉ ଜିନିଷରେ ତିଆରି ହେଇଛି? ମାନେ ତାଳ ନା?
ସବୁ ଆମର ତାଳପତ୍ର।
ଆଚ୍ଛା।
ଆଉ ଆମର ବୋଇତ।
ଯେତିକି ଦେଶବାଡ଼ି ଜିନିଷ ସବୁ ସେଇଥିରେ ତିଆରି ହେଇଛି। ଆଚ୍ଛା। ଆଉ ଏଟା ରହିଲା ଆମର ତକତପୁର କମିଟି ନାଁଟା କ'ଣ?
ତକତପୁର ଦୁର୍ଗା ପୂଜା କମିଟି।
ଦୁର୍ଗା ପୂଜା କମିଟି। ଆଚ୍ଛା, ବାରିପଦା।
ବାରିପଦା।
ଆପଣଙ୍କ ନାଁଟା ଭାଇ କହିଦିଅନ୍ତୁ।
ଦେବବ୍ରତ ସିଂ ବାବୁ।
ଠିକ ଅଛି, ଠିକ ଅଛି। ଭାଇମାନେ, ପାଖାପାଖି କେତେ କ'ଣ ବଜେଟରେ ତିଆରି ହେଇଛି ଏଇ ସବୁ ମେଢ଼ ଜାଣିପାରିଲେ। ଆଉ ମାନେ ଆଙ୍କ କମ୍ୟୁନିଟିର ମାନେ ବଜେଟକୁ ମାନେ ତାଙ୍କର ଖାତିର ନାହିଁ, କିନ୍ତୁ ମାନେ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଏସବୁ ଜିନିଷକୁ ଲୋକଙ୍କୁ ଦେଖାଇବା ପାଇଁ ଏସବୁ ହେଇଛି ତାଙ୍କ କହିବା ଅନୁସାରେ। ତ ଲୋକ ବି ବହୁତ ଦେଖିବା ପାଇଁ ଆସୁଛନ୍ତି, କେବଳ ବାରିପଦା ନୁହେଁ କି ମୟୂରଭଞ୍ଜ ନୁହେଁ, ମାନେ ବାଲେଶ୍ୱର ହଉ, ଯାଜପୁର ହଉ, ବହୁତ ଦୂରରୁ ଲୋକ ଆସିକି ଦେଖୁଛନ୍ତି। ଆଉ ଆମେ ବି ତ ଭିଡ଼ିଓ ଜରିଆରେ ଆସିଛୁ ଏତେ ଦୂର ଦେଖିବା ପାଇଁ। ତ ଚାଲନ୍ତୁ, ନେକ୍ସଟ କୋଉ ମଣ୍ଡପ ରହିଛି। ମାନେ ବର୍ତ୍ତମାନ ଆମେ ସେ ଯୋଉ ରହିଛି ଭିକ୍ଟୋରିଆ ମେମୋରିଆଲ, ଯୋଉ କୋଲକାତାରେ ଯୋଉ ରହିଥିଲା, ସେଇ ଜାଗାଟାକୁ ଆମେ ପଳେଇ ଆସିଛେ। ମାନେ ବାରିପଦାରେ ସେଇ ଜାଗାରେ ଆମର ତିଆରି ହେଇଛି ସେ ଭିକ୍ଟୋରିଆ ମେମୋରିଆଲ। ତ ଆସନ୍ତୁ ଦେଖିବା କେମିତି କ'ଣ ଅଛି ତାର ମେଢ଼ଟା। ତ ମୀନା ବଜାର ଭଳିଆ ସବୁ ମେଳା ଦୋକାନ ଅଛି, ବସିଛି ଭଲ ଭାବରେ। ତ ତୁଳସୀ ଚଉରା ଆଉ ଭିକ୍ଟୋରିଆ ମେମୋରିଆଲ, ଏଇ ଦୁଇଟା ଜାଗାରେ ମେଳା ବସିଛି। ଆଉ ସେଟା ଯେଉଁ ଆମର ଥିଲା ତକତପୁରରେ, ସେଠି ତ କେବଳ ମେଢ଼ ଅଛି, ସେମିତି କିଛି ସ୍ପେଶାଲ ଦୋକାନ ନାହିଁ। ଆଉ ଏଠି ରହିଲା ସେଲ୍ଫି ପଏଣ୍ଟ, ଲୋକ ସବୁ ସେଲ୍ଫି ପଏଣ୍ଟରେ ସବୁ ଫଟୋ ଉତ୍ତୋଳନ କରୁଛନ୍ତି। ଭିଡ଼ରେ ଭିତରକୁ ଯାଇ ହବ ନା?
ଭିଡ଼ ତ ହେଇଛି, କିନ୍ତୁ କଷ୍ଟ କରି ଯାଇତେ ହବ, ନହେଲେ ଆଉ କିଛି କରିବା, ଆସିଛେ ଏତେ ଏତେ ବାଟ।
ତ ବୁଲାଇ କ'ଣ କହୁଛୁ?
ହଁ, ଯାଇତେ ତ ହବ ନିଶ୍ଚିତ, ନହେଲେ ଆମେ ଦେଖେଇବୁ କ'ଣ?
ତ ଏଇଟା ଆମର ଥିଲା ଲାଷ୍ଟ ଥିଲା ଯୋଉ ମେଢ଼, 3 ନମ୍ବର ମେଢ଼। ତ ଚାଲନ୍ତୁ ସାଙ୍ଗମାନେ, ଭିକ୍ଟୋରିଆ ମେମୋରିଆଲ ଏଇ ଜାଗାଟା ହିଁ ମାନେ ଅତ୍ୟଧିକ ଭିଡ଼ ଅଛି। ଏ ଜାଗାଟା ବସିକି ଭାବି ଆସିଲି, ବହୁତ ଲାଇନ୍ ଲାଗୁନି। ଏ ଜାଗାଟା ଆମକୁ ସହଜ ହେବ ଯିବା ପାଇଁ। ତଥାପି ଏଣ୍ଟ୍ରି ଗେଟ୍ ଦେଖନ୍ତୁ, କିଛି ଏଇଭଳିଆ ରହିବ। ଆମେ ଭିତରକୁ ଯିବା ଆଉ ମେଢ଼ କେମିତି କ'ଣ ଅଛି ଦେଖେଇବା। ତ ଭିକ୍ଟୋରିଆ ମେମୋରିଆଲରେ ଭିତରର ଦୃଶ୍ୟ କିଛି ଏମିତି ରହିବ। ଆଉ ଗୋଟେ ପଟେ ଏକ୍ଜିଟ୍ ଅଛି, ଆଉ ଏଟା ଆମର ଏଣ୍ଟ୍ରି ଗେଟ୍ ରହିଲା। ମୋ ପଛରେ ରହିଲେ ମା ଦୁର୍ଗା। ମେଢ଼ଟା ଦେଖିଦିଅନ୍ତୁ। ଲୋକ ଭିଡ଼ରେ ତ କିଛି ମାନେ କ୍ଲିଅର ଦେଖାଯାଉନି, ତଥାପି ଯେମିତି ସୁବିଧା ହେଉଛି ଆମେ ଦେଖାଉଛୁ ଆପଣ।
କମିଟି ନାଁଟା ଟିକେ କ'ଣ କହିଦିଅନ୍ତୁ ନା?
ପାଲବଣୀ ଦୁର୍ଗା ପୂଜା କମିଟି।
ଆଉ କେତେ କଣ ମେମ୍ବର ଅଛନ୍ତି?
400 ମେମ୍ବର।
400 ମେମ୍ବର। ତ ଆପଣଙ୍କ ନାଁଟା ଟିକେ ଭାଇ କହିଦିଅନ୍ତୁ।
ଅଜିତ କୁମାର ଦାସ।
ତ ଏଇଟା ରହିଲା ଆମର ଭିକ୍ଟୋରିଆ ମେମୋରିଆଲ ଆଉ ପାଲବଣୀ ନାଁଟା ଜାଗାଟା ପାଲବଣୀ ଦୁର୍ଗା ପୂଜା ମଣ୍ଡପ। ତ କିଛି ଏମିତିଆ ରହିବ ମାଙ୍କର ମୂର୍ତ୍ତିର ଦୃଶ୍ୟ। ତ ଆପଣଙ୍କୁ ଆମେ ତିନିଟା ମେଢ଼ ଦେଖେଇଲୁ ବାରିପଦାରେ, ଯେଉଁଟାକି ମୋଷ୍ଟ ଭାଇରାଲ ପ୍ଲେସ୍ ଥିଲା ଏବେ। ତ ଭାଇମାନେ, ଏଇଟା ରହିଲା ଆମର ଏକ୍ଜିଟ୍ ଗେଟ୍। ଭାଇମାନେ, ଏ ରହିଲା କିଛି ସିନେମାଟିକ୍ ସଟ୍ ଭିକ୍ଟୋରିଆ ମେମୋରିଆଲର। ଆଉ ଟିକେ ଲୋକ ସଂଖ୍ୟା ଦେଖିଦିଅନ୍ତୁ। ଆଉ ଚାଲନ୍ତୁ, କିଛି ରହିଛି ଦୋକାନ ଦେଖିବା, ଚାଟ୍ ଦୋକାନ। ତ ଚାଲନ୍ତୁ ଦେଖିବା କେତେ କ'ଣ ରେଟ୍ ଅଛି। ଭାଇ, ପ୍ଲେଟ୍ କେତେ ଚାଟ୍ଟା? 40। ହାଫ୍ଟା? ଖାଲି କେବଳ 40 ଆସୁଛି ନା? ଭାଇମାନେ, ଏଠି ଚାଟ୍ ପ୍ଲେଟ୍ ରହୁଛି 40 ଟଙ୍କା, ଯେଉଁଟାକି ପୁରା ମେଢ଼ ସାମ୍ନାରେ ଦେଉଛନ୍ତି। ତ ଭାଇମାନେ, ବର୍ତ୍ତମାନ ଆମେ ଗୋଟେ ଆସିଛେ ଲଙ୍କା ଚପ୍ ଖାଇବା ପାଇଁ। ଆଉ କେତେ କ'ଣ ପ୍ରାଇସ୍ ଅଛି ଲିପୁ ବୁଝାବୁଝି କରୁଛି, ଦେଖିବା କେତେ କ'ଣ ପ୍ରାଇସ୍। ହଁ, ନେବେନି ନା ଭାଇ? ପରା ଅଛି ଫୋନ୍ ପେ, ଆଗରେ ଅଛି ଫୋନ୍ ପେ। କିସ ଧରିଲୁ ଲିପୁ? ଲଙ୍କା ଚପ୍ ନା? ଦେ, ଖାଇକି ଦେଖ ନା କେମିତି ଲାଗୁଛି। ରେଟ୍ ଅଛି ନା? ହଁ। ତ ସାଙ୍ଗମାନେ, ଆମେ ଆପଣଙ୍କୁ ତିନିଟା ମେଢ଼ ଦେଖିଲୁ ବାରିପଦାର। ତ ଆଜି ପାଇଁ ଏତିକି ରହିଲା। ବୁଲାଇ ତାହେଲେ ଏବେ ବିଦାୟ ନେବା। ତ ସାଙ୍ଗମାନେ, ଆମେ ତ ଲେଟ୍ ହେଇଗଲାଣି, ଘରକୁ ଯିବା ପାଇଁ ପଡ଼ିବ। ତ ଆଜି ପାଇଁ ଏତିକି ରହିଲୁ।